ମୁଁ ପିଠା ବସେଇ ସାରିଲିଣି। ଗାଧୋଇ ପାଧେଇ ସାରି ପିଠା ବସେଇ ସାରିଲିଣି। ମନ୍ଦିର ଯିବା ପାଇଁ ସଦର ସଜଡ଼ି କରିସାରିଲିଣି। ଯାଉଛି ବି ପୂଜା କରି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ତ ଭଲରେ ଅଛି, ଆଶା କରେ ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଏବେ ମନ୍ଦିରରୁ ଫେରିଲି। ଆଜି ହେଉଛି ପ୍ରଥମା ଅଷ୍ଟମୀ। ଆଜି ପ୍ରଭୁ ବି ପରୁଆ ହେଲେ। ମୋ ପୁଅ ଆଜି ଏପର୍ଯ୍ୟନ୍ତ ବି ଉଠିନି, ତାକୁ ଡାକିକି ଆସିଛି। ମୋ ସାଙ୍ଗରେ ଜୋସି ଆପଣଙ୍କୁ ଦେଖେଇବି। ଆଉ ସକାଳେ ଦେଖିଥିଲି ପିଠା ବନେଇଥିଲି। ଯାଉଛି ଏବେ ସମସ୍ତେ ବ୍ରେକଫାଷ୍ଟ କରିବେ। ପିଠା କରିଦେଇଛି, ଘୁଗୁନି କରିବି। ଆଉ ସମସ୍ତେ କ'ଣ କରୁଛନ୍ତି ଚାଲ ଦେଖିବା। ଦେଖ, ବାପୁନୁ ଏପର୍ଯ୍ୟନ୍ତ ସବୁଦିନ ଜଲ୍ଦି ଉଠେ, ଆଜି ଏପର୍ଯ୍ୟନ୍ତ ଉଠିନି, ସ୍କୁଲ ନାହିଁ ବୋଲି ମସୁରୀ ଭିତରେ ବସିକିରି ମଶା ମାରୁଛି ବସିକିରି। ଦେଖନ୍ତୁ, ଏପର୍ଯ୍ୟନ୍ତ ଗାଧେଇନି। ସବୁ ଟିକେ ଟିକେ ଛୁଆ ଜାଣ ନୂଆ ପରୁଆ ସେମାନେ ଉଠିଲାଣି। କହିଲା, ମମି, ଆଜି ମୁଁ ଶାନ୍ତିରେ ଶୋଇବି। ଦେଖନ୍ତୁ, ଶୋଇଛି କେମିତି ମଶା। କହୁଛି, ମମି, ଆଜି ମଶା ମାନଙ୍କର ପରୁଆ କରିବି, ତାପରେ ମୁଁ ପରୁଆ ବି। ଦେଖ, ମାରୁଛି ଗୋଟି ଗୋଟି ବସିକିରି। ଏଠି ପୂଜା ସରିଲାଣି ମୋର। ପୂଜା ତ କେତେବେଳେ ସରିଲାଣି ମୋର, 4:30ରୁ। ମା ଶୋଇଛନ୍ତି। ଆଉ ଯିବି, କ'ଣ କରିବି, ପାଣି ଫାଣି ରଖା ରଖି ହେଇନି। ଫୁଲ ଆଜି ଏପର୍ଯ୍ୟନ୍ତ ତୋଳା ହେଇନି, ଆଜି ଫୁଲ ଆଗ ତୋଳିବି। ବାପୁ ପୁରା ହେଲାଣି। କ'ଣ ଠାକୁର ନମ କରୁଛୁ ନା ଧ୍ୟାନ କରୁଛୁ? ଚାଲ, ମୋ ସମସ୍ତେ ନମ କରିସାରିଲେ, ଖାଲି ଆଣ୍ଟି ଆଉ ମା ବାକି ରହିଲେ। ଧ୍ୟାନ କରୁଛୁ ଆ ଡେରି ହବ। ଏପଟେ ଦେଖନ୍ତୁ, ତରକାରୀ ବସେଇଛି। ଡେରି ହେଲାଣି, ଖାଇକି ବାପୁନ କ୍ଲାସ୍ ଯିବ। ଏଠି ଘୁଗୁନି ବନେଇଛି, କରୁଛି। ଏପଟେ ଚାହା ବସେଇଛି। ଏଠି ପିଠା ବି କମର ରେଡ଼ି, ପିଠା କରିଦେଇଛି। ବାପୁନି, ଆସ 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 ଆସ, ଟିକେ ରୁହ ରୁହ। ଏଇଠି ଆଣ୍ଟି ହେଇଠି ବା। ନମ କର। ମୋ ପୁଅ ଆଣ୍ଟି ଅଙ୍କଲ ନମ କରୁଛି। ଆସେ ଆସେ। ଏଇ ଆଣ୍ଟି ଆଇଲେ ରୁଦ୍ର ଏମିତି ଦୁଷ୍ଟ ହୁଏ ସବୁବେଳେ। ମାଙ୍କ ଗେଟଅପ୍ ଦେଖ। ମା ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି, ଗାଧେଇବେ ନା। ସବୁ ଝଡ଼ାଝଡ଼ି କରୁଥିଲେ। ଦେଖ, ମୋ ବୋହୂ ମା ଗାଧେଇ ପାଧେଇ ରେଡ଼ି ହେଇଯାଇଛି, ପୁଅକୁ ଡାକୁଛନ୍ତି। ଆଉ ଦେଖିବା ରୁଦ୍ର କ'ଣ କରୁଛି। ତା ଭାଇ ଆସିଲା ନା ସବୁବେଳେ ଏମିତି ହେଇ। ଦେଖ, ଏଠିକି ଆସି ଭାଇ ପାଖରେ ଶୋଇପଡୁଛି। ଏ ଚାଲେ ରୁଦ୍ର, ବାପୁନ ଚାଲେ। ମାନେ ତ ଉଠି ଆସିଲେ ପୁରା, ଆସେ। ଦେଖ, ବାପୁନୁ ମଣ୍ଟି ଆସିଲେ ଏମିତି ସବୁବେଳେ ଦୁଷ୍ଟ ହୁଏ, ଆଣ୍ଟି ଅଙ୍କଲ ଆଇଲେ ଏମିତି ସବୁବେଳେ ଦୁଷ୍ଟ। ମୁଁ ଡାକି ଡାକି ଧଇଁ ଆଇଛି, ମୋ କଥା ଜମା ଶୁଣିବନି। ଆରେ ଆସୁନୁ, ରହିବି କା ପାଇଁ? ଜଲ୍ଦି ଆସେ। ମୋ ଧନ ପିଠା ଖାଉଛି। ଇଏ ଭଲ ବାପା, ତରକାରୀ ଭଲ ଯୋଉ ଇଏ ହେଇଛି, ଲୁଣ ଫୁଣ ଠିକ ଠାକ ଅଛି କଣ ବା? ଇଲେ କଣ ଖାଉଛି କିଛି କହୁନି ମୋ ଧନଟା। ଜଲ୍ଦି ଖାଇଦେ, ମୋ ପୁଅ କ୍ଲାସକୁ ଯିବ ଆଜି। ଭାଉଜ ମନ୍ଦିର ବାହାରିଛନ୍ତି ଯିବେ ବୋଲି। ଦେଖ, ଏଗଲା ଖାଇଦେଲ। ମୁଁ ତାଙ୍କର ପିଛୁଳି ଦେଲିନି, ମୁଁ ନେଇଥିଲି, ପିଛୁଳି ଦେଲାନି।
ପିଛୁଳେଇବା ଏଇଠି।
ଯା ପିଛୁଳି ଦେ, ଯା ପିଛୁଳି ଦେ, ପିଛୁଳି ଦେ। ଇଏ ବାହାରି ବସିଛନ୍ତି ରେଡି ହେଇକି, ରୁଦ୍ରକୁ ନେଇକି ଯିବେ ବୋଲି, କିନ୍ତୁ ଖାଇଲେନି ଆଜି। ସେଠୁ ବାହାରେ ଖାଇକି ଆସିଥିଲେ। ନନା ଅଛନ୍ତି ବା, ଯା ଯା। ତମେ ଖାଅ ଖାଅ, ଚାଲ ଛଡେଇ ଖାଅ।
ଖାଇ ପାଇଲେ ସିନା।
ଆ ଖାଉନ। ମା ଆମର ଖାଇ ପାରୁନାହାନ୍ତି, ଖାଲି କୁହନ୍ତି ଖଣ୍ଡ ନେଇଯା। ସେ ଜମା ଅରୁଆ ପିଠା ଖାଆନ୍ତିନି, ମୁଁ ଜବରଦସ୍ତି ତାଙ୍କୁ ଦେଇଛି ଖାଇବାକୁ। ଖାଇଦେ। ମୁଣ୍ଟି ମୋର ଖାଇବାରେ ବ୍ୟସ୍ତ। ଖାଇଦିଅ ଖାଇଦିଅ, ତରକାରୀ ନେଇ ଖା। ହଁ, ମିଠା ଦଉଛି, ମିଠା ଦଉଛି ସେଇ। ହଁ, ଠିକ ଅଛି। ହଁ, ଜଲ୍ଦି ଖା ବଣ୍ଟି, ଟାଇମ୍ ହେଇଗଲାଣି। ରୋଷେଇ ମୋର ବସିଛି, ପ୍ରାୟ ସବୁ କାମ ସରିଗଲା। ଘର ଦ୍ୱାର ସଫା ସାରିକି ଆଜି ମୋର ହବ ଫୁଲକୋବି ଆଳୁ ତରକାରୀ। ଏଠି କୋବି ବସିଛି, କୋବି ଏଠି ବସିଛି, ଆଉ ଦହି ବାଇଗଣ ହବ। ସବୁ କାଟିକି ରଖିବେ ଏଇନା। ଚାଲନ୍ତୁ ଦେଖିବା ଆମ ନୂଆ ବୋଉମା କ'ଣ କରୁଛନ୍ତି। ଏ ନୂଆ ବୋଉମା ରୋଷେଇରେ ବ୍ୟସ୍ତ ଅଛନ୍ତି। ଆଉ କ'ଣ କରୁଛ? ରୋଷେଇ କ'ଣ ଚାଲିଛି ତମର ଆଜି ଆଇଟମ୍? ଏରେ ବାଇଗଣ ଏ ଜୋରରେ ଜାଳ ଦିଅ, ନହେଲେ କଇଁଥା ହେଇଯିବନି। ଘୋରେଇ ଘୋରେଇ କରୁନ।
ନୂଆ ବୋହୂ ମା ଆମର ରୋଷେଇରେ ବ୍ୟସ୍ତ। ମୋର ଅଲମୋଷ୍ଟ 50% ମୋର କମ୍ପ୍ଲିଟ୍। ମୁଁ ଟିକେ ଦେଖି ଆସିଛି। ନୂଆ ବୋହୂ ମା ଆଇଲାରୁ ମୋର ଟିକେ ଟାଇମ୍ଟା ସ୍ପେଣ୍ଡ ହେଇଯାଉଛି ଜଲ୍ଦି ଜଲ୍ଦି। ଆଉ ଦେଖିବା ନୂଆ ବୋହୂ ମା ଆଜି କ'ଣ କେମିତି ରୋଷେଇ କରୁଛନ୍ତି, ଟିକେ ଟେଷ୍ଟ କରିକି ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ମନ୍ଦିରରୁ ଫେରିଲି। ଆଉ ଦିନ ସାରା ଦେଖୁଛୁ କେତେ କାମ ବ୍ୟସ୍ତ। ଆଜି ଟିକେ 5 ମିନିଟ୍, 2 ମିନିଟ୍ ତ ରେଷ୍ଟ, 5 ମିନିଟ୍ ଦୂରର କଥା। ଏବେ ଆସିଲି, ଯାଉଛି। କାଲି ଗୁରୁବାର, ଚିତା ପକେଇବି। ଚିତା ବେଶୀ ପଡ଼ିବନି, କାରଣ ଯେଉଁ ଆମର ଯେଉଁ ଅପା ମରିଥିଲେ, କହୁଥିଲେ ମାଣ ହିଁ ବସିବନି ମୂଳରୁ। ଯେହେତୁ ମୁଁ ସବୁବେଳେ ପକାଏ, ଭାବିଲି ଠାକୁରଙ୍କ ପାଖରେ ଟିକେ ପକେଇଦିଏ ଆଉ ଦୁଆରେ ବି ଟିକେ ପକେଇଦିଏ, ବାସ୍ ସରିଲା। ଆଉ ସରିଲା ପରେ ତାପରେ ବାପୁଙ୍କୁ ଟିକେ ପାଠ ପଢ଼େଇବି, ତାପରେ ଖିଆ ପିଆ, ତାପରେ ଖାଇ ପିଇ ଟିକେ ରେଷ୍ଟ ନେବାକୁ ପଡ଼ିବ। ଦିନ ସାରା ଟୋପା ବି ରେଷ୍ଟ। ଦେଖିବା ବାପୁନ କ'ଣ କରୁଛି। ଦେଖନ୍ତୁ, ଆଜି ବାପୁନ ଆଜି ଗୋଟେ ସୁନ୍ଦର ପେଣ୍ଟିଂ କରିଛି, ଆପଣ ଦେଖାଉଛି। ସୁନ୍ଦର ଜଗନ୍ନାଥ ମୋ ପୁଅ କହୁଛି। ଏବେ ସିଧା ଗଲୁ, ସିଧା ଗଲୁ, ସିଧା ଗଲୁ। ଶୁଖିନି ନା, ଜଷ୍ଟ ଏବେ କରିଛି ମୋ ପୁଅ। ହାତ ଟିକେ ବୋଧେ ଅବାଗିଆ ହେଇଗଲା କି?
ଚଳିବ, ମୁଁ ଆହୁରି ଭଲରେ କରିବି।
ଚେଷ୍ଟା କର, ତଥାପି ବହୁତ ଭଲ ହେଇଛି।
କରିଛି, ଭାଉଜ ମତେ ସିଲେକ୍ଟ କରିକି ଦେଇଥିଲେ।
ହଁ, ସେଇଥିପାଇଁ ଭାଉଜ ପାଇଁ କରୁଛୁ। ଆଉ କ'ଣ କରୁଛୁ ଏବେ?
ଏଇନା ସବୁ ଫୋପଡ଼ା ଫୋପଡ଼ି କରିବି ସବୁ।
ହୋମୱାର୍କ ନାହିଁ ତୋର?
ହୋମୱାର୍କ କରିବି।
ଆଉ ବେଡ୍ କେତେ ସଜାଡ଼ିଥିଲେ, ଦିନ ସାରା କେତେ କାମ ଅଛି, ପୁଣି କାମ ଲଗୁଛି। ସବୁ ସଜାଡ଼େ ଆଗ।
ନା।
ସଜାଡ଼ି ଦେ, ସଜାଡ଼ି ଦେ। ଟିକେ ଚିତା ପକେଇ ଦେଇକି ଆସିବି, ତାପରେ ପାଠ ପଢ଼ିବା ବସିକିରି, ହେଲା? ଆଁ, ଶୋଉଛୁ କ'ଣ? ଜଲ୍ଦି ଟିକେ କାମ ସାରେ।
ଦେଖନ୍ତୁ ସାଙ୍ଗମାନେ, ମମି ଆସିକିରି ଚିତା ପକଉଛି। ମମି, ଲାଷ୍ଟକୁ ମତେ ଦବୁନୁ?
ନା ନା, ଘର ଅସନା କରେ।
ମୁଁ ଗୋଟେ
ଅଳ୍ପ ଟିକେ ପକେଇବି।
କାହିଁକି ଅଳ୍ପ ପକେଇବୁ? ହଁ, ଏଇଟା ଅନେଇଲି, କାହିଁ ଅଳ୍ପ ପକଉଛୁ?
ହଁ, ଏଥର ମାଣ ବସିବନି, ସେଥିପାଇଁ ମୁଁ କହିଲି ଅଳ୍ପ ଖାଲି ଠାକୁରଙ୍କୁ ଖାଲି ପୂଜା କରିଦେବି ଆଉ।
ମାଣ କାହିଁ ବସିବୁନୁ?
ବଡ଼ ବୋଉ ମରିଛି ନା, ସେଥିପାଇଁ।
ଏ, ମୋ ପାଇଁ ପିଠା କରିବୁନୁ?
ଦେଖିବା କଣ କରିବା।
ପିଠା, ତାପରେ ସେଇ ଯୋଉ ଦହି ଭାତ ଇଏ।
ହବନି, ଖାଲି ଅଳ୍ପ ଖାଲି।
ଗାଁରେ ବି ବସିବନି? ଏତିକି ଖାଲି ପକେଇବ?
ଏଇଠି ଏତିକି ପଡ଼ିବ, ଖାଲି ଦୁଆରେ ଟିକେ ପକେଇଦେଇ ସରିଲା ଆଉ।
ଦେଖନ୍ତୁ ସାଙ୍ଗମାନେ, ଆମେ ସେପଟେ ଗଲା। ମୁଁ ଯାଉଛି ପଢିବି, ପଛରେ ଆପଣଙ୍କୁ ଦେଖେଇବି ସରିଲା ପରେ। ଏଇଟା କିନ୍ତୁ ବହୁତ ବଡ଼ଟା କରିଛି।
ଦେଖନ୍ତୁ, ମୁଁ ଚିତା ପକେଇ ସାରିଲିଣି। ଅଳ୍ପ ଖାଲି ପକେଇବାର ଥିଲା, ବେଶୀ ପକେଇବା ନଥିଲା, ଅଳ୍ପ ଟିକେ ପକେଇଦେଲି। ଦିନ ସାରା ଏତେ କାମ ବସେ, ଏବେ ମୋର କାମ ସରିଲା। ସରିଲା କ'ଣ, ଆଳୁ ଅଛି ମୋର, ସରିନି। ଏବେ ସବୁ କାମ ସରିଲା, ଆଉ ଚିତା ପକା ବି ସରିଗଲା ମୋର। ଆଉ କ୍ଷୀର ବାଲା ଖାଲି ଅପେକ୍ଷା କିଛି ଆସିବ। ଆଉ ଦିନ ସାରା ତ ଏତେ କାମ ବ୍ୟସ୍ତ ଯେ ଗୋଟେ ସେକେଣ୍ଡ ବି ଆଜି ମୁଁ ରେଷ୍ଟ ବି ନେଇପାରୁନି। ବାପୁଙ୍କୁ ଯାଇ ଦେଖି ପାଠପଢ଼ା କ'ଣ ହେଲା କ'ଣ ନାହିଁ। ଆଉ ଆଜି ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ କହିବେ। ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।